ଇଏ ସବୁଠାରୁ ବିପଦପୂର୍ଣ୍ଣ ଆଉ ଡେଞ୍ଜର ଜାଗା ବୋଲି କୁହନ୍ତି। ବାରମ୍ବାର ଆମକୁ ଫୋନ ଯାଇଛି ଏଇ ଜାଗାକୁ ଆସିବା ପାଇଁ ଯେ ଆପଣ ଏତେ ରିସର୍ଚ୍ଚ କରୁଛନ୍ତି, ସେଇ ଜାଗାରେ ଆପଣ ଆସନ୍ତୁ, ସେଠି ଜୀବନ୍ତ ଆତ୍ମା, ପ୍ରେତାତ୍ମାକୁ ପାଇବେ, ଯୋଉମାନଙ୍କୁ ଆପଣ ଦେଖିପାରିବେ। କଣ କଲା ରାଜାବାବୁ? ପଛକୁ ଟିକେ ଟର୍ଚ।
ଏଇଟା ଦେଖିଲ, ଏଇଟା କୋଉଟା? ଏଇଟା କୋଉଟା ଦେଖିଲ?
କଣ କଲା ରାଜାବାବୁ? ପଛକୁ ଟିକେ ଟର୍ଚ।
ଏଇଟା ଦେଖିଲ, ଏଇଟା କୋଉଟା? ଏଇଟା କୋଉଟା ଦେଖିଲ? ଏଇଟା କୋଉଟା ଦେଖିଲ?
ଏଇ ଟର୍ଚ ଟା ମୁଁ ଯେତେବେଳେ ପାଇଲି, ପୁରା କିଏ ଗୋଟେ ଚାଲି ଚାଲିକା ଇଆଡେ ଆଇଲା ବେଳେ ପୁରା ଦେଖାଗଲା ପୁରା। ତାପରେ ହଠାତ୍ ଦେଖିଲା ଆଉ ଗାୟବ।
ବାବା ମାନେ ଯୋଉ କହୁଥିଲେ ଫୋନରେ ଯେ ଆପଣ ଯଦି ରିସର୍ଚ୍ଚ କରୁଛନ୍ତି, ଭୂତ ପ୍ରେତକୁ ଦେଖିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ। ଗୋଟେ ଲୋକଟେ ଠିଆ ହେଇଥିଲା ଭଳିଆ ଦେଖାଗଲା।
ମୁଁ ପୁରା ଠିଆ ହେଇଛି, ପୁରା ମାନେ ଯେମିତି ଗୋଟେ ମଣିଷ ଚାଲିକି ଯାଏ। ପୁରା ସେ ହଁ।
ହଁ, ସେମିତି ଯାଇଛି।
ଦେଖିଲେ, ଏଇଟା କଣ?
ଏ କ୍ୟାମେରା କହ, କ୍ୟାମେରା କହ, କହ।
ରାଜାବାବୁ, ରାଜାବାବୁ।
ଦେଖିଲେ, ଏଇଟା କଣ?
ଏ କ୍ୟାମେରା କହ, କ୍ୟାମେରା କହ, କହ।
ରାଜାବାବୁ, ରାଜାବାବୁ।
ଦେଖିଲେ, ଏଇଟା କଣ?
ଏ କ୍ୟାମେରା କହ, କ୍ୟାମେରା କହ, କହ।
ରାଜାବାବୁ, ରାଜାବାବୁ।
ଯେମିତି କାହାକୁ ମାରିକି ଫୋପାଡ଼ି ଦେଇଛନ୍ତି, ସେଭଳିଆ କିଛି ଥିଲା। ଭୟଙ୍କର ଠାରୁ ଆହୁରି ଭୟଙ୍କର ଆମେ ଫିଲ୍ କରିଛୁ। ଯାହା ବି ଆପଣଙ୍କୁ ଦେଖେଇଛୁ, ସେ ସବୁ ରିଅଲ ଥିଲା ଆକ୍ଚୁଆଲି।
ଆପଣଙ୍କର ଏଇ ସାହସ ପାଇଁ।
ଯେମିତି ଲାଗୁଛି ପଛରେ କିଏ ଗୋଟେ ଚାଲି ଚାଲି ପଳେଇ ଯାଉଛି। ଯୋଉ ଅଘୋରୀ ବାବା, ଆନା ବାବା ଯୋଉ ଭାବରେ ଫୋନରେ କହିଥିଲେ, ସମ୍ପୂର୍ଣ୍ଣ ସେଇଆ ହିଁ ଘଟିଛି ଆମ ସହିତ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ ପାଖକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଯୋଉ ଭ୍ୟୁ ଆପଣ ଦେଖୁଛନ୍ତି, ଯୋଉ ଦୃଶ୍ୟ ଦେଖୁଛନ୍ତି, ମୋ ପଛରେ ରହିଛି ସମୁଦ୍ର ଆଉ ନଈ। ନଈ ଆଉ ସମୁଦ୍ରର ମିଶ୍ରଣ ଯୋଉଠି ହେଇଛି, ଆମେ ସେଇ ଜାଗାରେ ଅଛୁ। ଜାଗାଟା ହଉଛି ପୁରୀ ଠାରୁ କେତେ କିଲୋମିଟର ହବ ଦୀପ ବାବୁ?
2-3 କିଲୋମିଟର ସ୍ବର୍ଗଦ୍ୱାର।
ସ୍ବର୍ଗଦ୍ୱାର ଠାରୁ ଟିକେ ଆଗକୁ ଆମେ ସେ ସମୁଦ୍ର କୂଳରେ ରହିଛୁ। ଗଣମାଧ୍ୟମରେ କାମ କରିବା ଭିତରେ ସେମିତି ଜାଗାକୁ କେବେ ଆମେ ଯାଇନୁ, ଯୋଉ ଜାଗାକୁ ବର୍ତ୍ତମାନ ସମୟରେ ଭିଜିଟ କରୁଛୁ। କାରଣ ପାରାନର୍ମାଲ ଉପରେ ଇନଭେଷ୍ଟିଗେସନ କରୁ କରୁ ଗୋଟେ ଗୋଟେ ଏମିତି ଜାଗାକୁ ଯାଇକି ପହଞ୍ଚି ଯାଉଛୁ, ନା ଆଗରୁ କେବେ ତାର କଳ୍ପନା ଥିଲା ମନରେ, ନା କେବେ ଜାଣିଥିଲୁ ଏମିତି ଆମେ ଜାଗାରେ ଯାଇକି ରିସର୍ଚ୍ଚ କରିବୁ। ଏଇ ଯୋଉ ଜାଗା, ଆପଣ ଭାବୁଥିବେ କେବଳ ସମୁଦ୍ର ଆଉ ନଈ ଅଛି, କିଛି ଏଥିରେ ଅଛି ବା କଣ ଯେ ଏଠିକି ଯାଇଛନ୍ତି। ଇଏ ଜାଗା ହଉଛି, ଯେତେ ଆମେ ଏପିସୋଡ ବନେଇଛୁ, ଯେତେ ଆମେ ଭିଡିଓ ବନେଇଛୁ, ନଈ ପଠାରେ ହଉ କିମ୍ବା କୌଣସି ଜଙ୍ଗଲ ଭିତରେ ହଉ, ଇଏ ସବୁଠାରୁ ବିପଦପୂର୍ଣ୍ଣ ଆଉ ଡେଞ୍ଜର ଜାଗା ବୋଲି କୁହନ୍ତି। ବାରମ୍ବାର ଆମକୁ ଫୋନ ଯାଇଛି ଏଇ ଜାଗାକୁ ଆସିବା ପାଇଁ। ଆଉ ଫୋନ କୋଉମାନେ କରିଛନ୍ତି ଜାଣିଛନ୍ତି? ଅଘୋରୀ ବାବା ଆଉ ଆନା ବାବା ମାନେ ଫୋନ କରିଛନ୍ତି ଯେ ଆପଣ ଏତେ ରିସର୍ଚ୍ଚ କରୁଛନ୍ତି, ସେଇ ଜାଗାରେ ଆପଣ ଆସନ୍ତୁ, ସେଠି ଜୀବନ୍ତ ଆତ୍ମା, ପ୍ରେତାତ୍ମାକୁ ପାଇବେ, ଯୋଉମାନଙ୍କୁ ଆପଣ ଦେଖିପାରିବେ। ମଝିରେ କଲ୍ ଯାଇଥିଲା, ଆପଣ ଗୁଣି ଗାରେଡି ଆଣନ୍ତୁ ନାହିଁ, ଏଇ ଜାଗାକୁ ଆସିକି ଥରେ ରିସର୍ଚ୍ଚ କରନ୍ତୁ, ଆପଣଙ୍କ ସାମ୍ନାରେ କିଛି ନା କିଛି ଆପଣ ଦେଖିପାରିବେ, ଫିଲ୍ କରିପାରିବେ। ତେଣୁ ଆମେ ଆସିକି ଆଜି ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଛୁ।
ସେ ବାବା ମାନେ କହିଥିଲେ, କୃଷ୍ଣା ବାବୁ, ଯୋଉ କପଲ୍ସ ମାନେ, ପୁଅ ଝିଅ ମାନେ ଏଠି ସୁଇସାଇଡ ଆସି କରନ୍ତି।
ବର୍ତ୍ତମାନ ଆଜ୍ଞା। କପଲ୍ସ କରନ୍ତି, ହଁ।
ତ ସେଥିପାଇଁ ସନ୍ଧ୍ୟା 7ଟା 8ଟା ପରେ ଏଇ ଜଙ୍ଗଲ ଭିତରକୁ କେହି ବି ଆସନ୍ତିନି।
ପାଖାପାଖି ଗୋଟେ ହୋଟେଲ ଅଛି, ସେ ହୋଟେଲରେ ସୁଇସାଇଡ କରିଥିଲେ ଦୁଇ ଜଣ ପୁଅ ଝିଅ ମିଶିକି ସୁଇସାଇଡ କରିଥିଲେ। ନାଇଁ, ଝିଅଟା ସୁଇସାଇଡ କରିଥିଲା, ପୁଅଟା ତାକୁ ପରବର୍ତ୍ତୀ ସମୟରେ
ଜଣେ ନୁହଁ, ଟୋଟାଲ ଏଠି 4ରୁ 5 ସୁଇସାଇଡ କରିଛନ୍ତି।
ସେ ଏଇଠି ଫୋପାଡ଼ି ଦେଇଥିଲେ ଏଇ ଜାଗାରେ ବୋଲି କୁହାଯାଉଛି।
ଦି ଜଣ ବେଙ୍ଗଲୀ ଯୁବ, ମାନେ ଝିଅ, ବଙ୍ଗାଳୀ ଝିଅ ଆଉ ଆମ ଓଡିଆ ପିଲା। ତାପରେ ଏଠିକୁ କେହି ଆସନ୍ତିନି। ବହୁତ ସାରା ଜିନିଷ ବା ବହୁତ ସାରା ଆକ୍ଟିଭିଟିଜ ହୁଏ ସ୍ପିରିଟ ର।
ଏବେ ଆପଣ କଣ ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ, ସିକ୍ୟୁରିଟି ଗାର୍ଡ କଣ କହିଲେ ଆମକୁ?
ମନା କଲେ, କହିଲେ
ସିଧାସଳଖ ସିକ୍ୟୁରିଟି ଗାର୍ଡ କହିଲେ, ଆପଣ ଜାଗା ବିଷୟରେ ଜାଣିଛନ୍ତି ତ? ଆମେ କହିଲୁ କଣ ଜନ୍ତୁ ଜନ୍ତା ଭୟ ଅଛି କି? ନା, ଜନ୍ତୁ ଜନ୍ତା ତ ଅଲଗା କଥା, ଆଉ କିଛି ଶୁଣିଛନ୍ତି ତ? ଯେତେବେଳେ ଆମଠୁ ଶୁଣିଲେ ସିଏ ଯେ ଆମେ ହଣ୍ଟେଡ ଟୋକର ଆସିଛୁ ଆଉ ରିସର୍ଚ୍ଚ କରୁଛୁ ଭୂତ ପ୍ରେତ ଉପରେ, ସେ ହସିଲେ, କହିଲେ ତାହେଲେ ଆଜ୍ଞା ଯାଆନ୍ତୁ। ସେ ଆମ ସହିତ ଆସିବାକୁ ସାହସ କଲେ ନାହିଁ। ବର୍ତ୍ତମାନ ସମୟ 2ଟା 2 ହେଇଛି, ରାତି 2ଟା 2 ମିନିଟ ହେଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚୁଛୁ ସେଇ ଜାଗାରେ। ଆଉ ଆସିକି ପ୍ରଥମେ କିନା ଯୋଉ ଦୃଶ୍ୟ ଆମେ ଦେଖିଲୁ, ଚମକି ପଡିଥିଲୁ। କାରଣ ହଠାତ୍ ଏଭଳିଆ ଜାଗାକୁ ଆସିଲା ପରେ ହଠାତ୍ ଯଦି କିଏ ସାମ୍ନାକୁ ଆସି ଯାଉଛି, ଡର ଲାଗୁଛି। ସେ ଜାଗାଟା, ସେ ଜିନିଷଟା କଣ ଥିଲା ଦୀପୁ?
ସେଇଟା କଣଟା ଥିଲା କେଜାଣି।
ଯେମିତି କାହାକୁ ମାରିକି ଫୋପାଡ଼ି ଦେଇଛନ୍ତି ସେଭଳିଆ କିଛି ଥିଲା, କିନ୍ତୁ ପାଖରେ ଗଲା ପରେ ଜଣା ପଡିଲା କି ଅଖାଟା ପଡିଥିଲା। ତ ଛାଡନ୍ତୁ।
କ୍ୟାମେରାମ୍ୟାନ ରାଜାବାବୁଙ୍କୁ ଅନୁରୋଧ କରିବି, ଟିକେ ବୁଲେଇ ଦେବେ ଟିକେ ଆପଣଙ୍କ, ହଁ, ବାସ୍, ସାଇଡ ଟିକେ ବୁଲେଇ ଦିଅନ୍ତୁ। ଯୋଉ ଜଙ୍ଗଲ ଟାଇପ ର ଅଛି, ସେଇଟା ଟିକେ ମାନେ ଦେଖାନ୍ତୁ।
ପୁରା ଭୟଙ୍କର ରହିଛି ଚାରିପଟେ।
ଜଙ୍ଗଲ ସେଇଟା। ଆମେ ଯିବା କୃଷ୍ଣା ବାବୁ ସେଇ ଜାଗାକୁ ଯୋଉଠି ସମୁଦ୍ର ଆଉ ନଦୀର ମିଶ୍ରଣ ସେଇ ଜାଗାକୁ ଆମେ ଯିବା।
ଯିବା। ମିଶ୍ରଣ ହେଇଛି। ଆଉ ସେଇ ଜାଗା ଭାରି ଡେଞ୍ଜର ବୋଲି କୁହାଯାଉଛି।
ସେଇଠି କାହିଁକି ନା ଏଠି ତ କେହି ନାହାନ୍ତି। ସିକ୍ୟୁରିଟି ଗାର୍ଡଙ୍କ କହିବା କଥା ବା ଅଘୋରୀ ବାବାଙ୍କ କହିବା କଥା ଯେ ସନ୍ଧ୍ୟା 7ଟା 8ଟା ପରେ ଏଠିକୁ କେହି ବି ଆସନ୍ତି ନାହିଁ।
ନା।
ଠିକ ଅଛି, ଆମେ ଯିବା।
ହୁଁ, ନିଶ୍ଚିନ୍ତ।
ଆସନ୍ତୁ କେୟାରଫୁଲି।
ଜଣେ ବାବା ମଧ୍ୟ ଆମ ସହିତ ଆସିବାର ଥିଲା, କିନ୍ତୁ ଠିକ ଟାଇମରେ ତାଙ୍କ ଫୋନ ସୁଇଚ ଅଫ୍। ଯିଏ ପୁରୀର ଏଇଠି ରହୁଛନ୍ତି, ତାଙ୍କ ନାଁ କଣ କି ପଟ୍ଟନାୟକ, ତାଙ୍କ ନାଁ ମନେ ପଡୁନି।
ଅରିନ୍ଦମ ନା କଣ?
ଠିକ ଅଛି। ଏଇ ଜାଗାଟା ବର୍ତ୍ତମାନ ଆପଣ ପୁରୀର ସି ବିଚ୍ ଯିବେ, ସେଠି ଶହ ଶହ ଲୋକ ବା କିଛି ଲୋକ ଥିବେ, ଆପଣ ସବୁ ଏନ୍ଜୟମେଣ୍ଟ କରିପାରିବେ। କିନ୍ତୁ ଏଇ ଜାଗାକୁ ଯଦି ଏକା ପଳେଇ ଆସିବେ ଭୁଲରେ।
ଟିକେ ରାଜା ବାବୁ, ଟିକେ ଦେଖେଇ ଦିଅନ୍ତୁ ଏ ଜାଗାଟା।
ଦେଖ, କଣ୍ଟା ଗଛ ଗୁଡା।
ସପ୍ତଫେଣୀ ନା ଏଇଟା କୋଉ ଗଛ?
ହଁ, ସେମିତି କଣ ଗୋଟେ ନାଁ ଗୋଟେ।
ସପ୍ତଫେଣୀ ଗଛ ନା କଣ କୁହାଯାଏ କଣ୍ଟା ଗଛଟା। ଟୋଟାଲ ତ ଝାଉଁ ଜଙ୍ଗଲଟା ଏଇଟା। ଆମେ ବେଶୀ ସମୟ କାହିଁ କରିବା, ଆମେ ବୋରିଂ ଲାଗିବ ଲୋକଙ୍କୁ ବା ଦର୍ଶକ ମାନଙ୍କୁ। ଟିକେ ଆମେ ଯିବା ହାରି ଡାଇରେକ୍ଟ ସେଠିକି।
ଯୋଉଠି ନଈ ଆଉ ସମୁଦ୍ର ମିଶିଛି, ଯୋଉଠି ଆକ୍ଟିଭିଟି ହୁଏ, ପାରାନର୍ମାଲ ଆକ୍ଟିଭିଟି ହୁଏ।
ଭାଇ, ଏଇଟା କଣ ଦେଖିବ?
ଦୂରରୁ ଲାଇଟ୍ ପକେଇଲେ ଅଜବ ଅଜବ ଜିନିଷ ଦେଖାଯିବ, ଆପଣ ଡରନ୍ତୁନି। ଯଦି ସେ କି କିଛି ମୁଭମେଣ୍ଟ କଲା, ଏପଟ ସେପଟ ହେଲା, ତାହେଲେ ହୁଏତ ସେଟା କିଛି ହେଇଥିବ ବୋଲି ଭାବିବ। ତ ଆମେ ଦର୍ଶକ ବନ୍ଧୁ ସେଇ ଜାଗାକୁ ଯାଇନୁ, ଆମେ ଏଠି ଇଣ୍ଟ୍ରୋଟା ବନେଇଲୁ ଆମର ଭିଡିଓର। ଆମେ ସେଇ ଜାଗାକୁ ଯାଉଛୁ ଯୋଉ ଜାଗାକୁ ଯିବା ପାଇଁ ସମ୍ପୂର୍ଣ୍ଣ ମନା ହେଇଛି। ଆଖପାଖର ଲୋକ କେହି ବି ଆସୁନାହାନ୍ତି ସନ୍ଧ୍ୟା ପରେ ଏପଟେ, ଆଉ ରାତିରେ ତ ଆସିବା ଇମ୍ପସିବୁଲ, କେହି ବି ଆସୁନାହାନ୍ତି। କିନ୍ତୁ ଆମେ ସେଇ ଜାଗାକୁ ଯାଉଛୁ ବର୍ତ୍ତମାନ ଚାଲି ଚାଲି, ଆପଣ ଦେଖୁଥିବେ।
ଟୋଟାଲ ଆସିଛୁ ଚାରି ଜଣ। ରାଜା ବାବୁ, କୃଷ୍ଣା ବାବୁ, ମୁଁ and Deepak.
ଆପଣଙ୍କ ଭଏସ ଶୁଣା ନଥାଇପାରେ।
ହଁ, ଶୁଭିବ, କାହିଁ ଶୁଭିବନି? ଚାରି ଜଣ ତ ଆସିବା। କେୟାରଫୁଲି ଟିକେ।
ଆଜି ଟୋଟାଲ ଚାରି ଜଣ ଆମେ ଅଛୁ ଦର୍ଶକ ବନ୍ଧୁ।
ଟିକେ ଦୀପକ, ସେଟା ଟିକେ ବାଗେଇକି ଚେକ୍ କର ବାଗେଇକି। ହଁ, କାଠଟା ନା।
ଏଇଠି ଏଇ ଜିନିଷ ଟିକେ ପ୍ରଥମେ ଦେଖିକି ଡରି ଯାଇଥିଲୁ ଆମେ ଆକ୍ଚୁଆଲି।
ସେଟା ଗୋଟେ ମଣିଷ ମାନେ ମଲା ମଣିଷ କିଏ ଗୋଟେ ତା ଭିତରେ ବସିକି ଆସ୍ତେ ଆସ୍ତେ ଆସ୍ତେ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସେଇ ଜାଗାରେ ଯୋଉଠି ବାବା ମାନେ କୁହନ୍ତି ବା କିଛି ଲୋକ ମଧ୍ୟ ଫୋନ କରି କୁହନ୍ତି, ଯୋଉଠି ନଈ, ନଦୀ ଆଉ ସମୁଦ୍ରର ମିଶିଛି, ମିଶ୍ରଣ ହେଇଛି, ସେଇ ଜାଗାରେ ବେଶୀ ପାରାନର୍ମାଲ ଆକ୍ଟିଭ ହୁଏ। ଆଉ ବହୁତ ଥର ଲୋକ ଦେଖିଛନ୍ତି, ପ୍ରମାଣ ପାଇଛନ୍ତି। ରାତି ଅଧରେ ଏ ଜାଗାକୁ ତ କିଏ ଆସନ୍ତିନି, ଏଇଟା ଯେହେତୁ ଭୟଙ୍କର ଜାଗା ରହିଛି। କିନ୍ତୁ ଯୋଉମାନେ ବି ଦେଖିଛନ୍ତି, ସେମାନେ ଅନୁଭବ କରିଛନ୍ତି, ସେ ହଉଛନ୍ତି ବାବା ମାନେ, ଯୋଉ ଅଘୋରୀ ବାବା ବା ଆନା ବାବା, ସେମାନେ ଦେଖିଛନ୍ତି। ତ ଆମେ ଆଜି ସେଇ ଜାଗାରେ ଆସିକି ପହଞ୍ଚିଛୁ। ଦର୍ଶକ ବନ୍ଧୁ, ଗୋଟେ ପଟେ ଦେଖନ୍ତୁ, ସମୁଦ୍ର ତାର ଗର୍ଜନ ରଡି ଛାଡୁଛି, ଗର୍ଜନ କରୁଛି ପାଣି, ଅନ୍ୟପଟେ ରହିଛି ପୁରା ଜଙ୍ଗଲ ଟାଇପ ର, ଆଉ ଇଏ ହଉଛି ସୁନସାନ ଜାଗା ପୁରା। କୋଉଠା କୋଉଠି ଆମକୁ ବି ଫିଲ୍ ହଉଛି ଏଠି କିଏ ଅଛି କି ନ ଅଛି, ଆମେ ତ ତାର ଏପର୍ଯ୍ୟନ୍ତ ପ୍ରମାଣ କି କୌଣସି ସେମିତି ପାଇନାହୁଁ। କିନ୍ତୁ ଡିଜିଟାଲ ମିଟରରେ 5ରୁ ତଳକୁ ରହିଲା ମାନେ ନର୍ମାଲ ଜାଗା, 6, 7, 8 ବଢିଲା ମାନେ ସେ ଜାଗାରେ କିଛି ନା କିଛି ଆତ୍ମା, ପ୍ରେତାତ୍ମା, ସ୍ପିରିଟ ଅଛି। କିନ୍ତୁ ଇଏ 15, 12 ପର୍ଯ୍ୟନ୍ତ ଯାଉଛି, ତାର ଅର୍ଥ କିଏ ନା କିଏ ପାଖାପାଖି ନିହାତି ଭାବରେ ଅଛନ୍ତି। ପ୍ରଥମେ ସମୁଦ୍ର ଦେବତାଙ୍କୁ ନମସ୍କାର କରି, ଏ ପାଖାପାଖି ଯଦି କିଏ ଅଛନ୍ତି, ଅଦୃଶ୍ୟ ଶକ୍ତି, ଲୋକମାନେ କହୁଛନ୍ତି ଏଠି କିଏ ଅଛି, ଯଦି କିଏ ଅଛନ୍ତି ଆମ ପାଖାପାଖି ହୁଅନ୍ତୁ, ଆମକୁ ପ୍ରମାଣ ଦିଅନ୍ତୁ। ଯଦି କିଏ ଅଛନ୍ତି, ଆମେ ଆପଣଙ୍କୁ ଏଠିକି ବାହାର କରିକି ନେବା ପାଇଁ ଆସିନୁ କିମ୍ବା ଆପଣଙ୍କ ଉପରେ କିଛି ଗୁଣି ଗାରେଡି କରିବାକୁ ଆସିନୁ। ଯଦି କିଏ ବି ଅଛନ୍ତି ଆମ ପାଖାପାଖି ହୁଅନ୍ତୁ, ଆମକୁ ଟିକେ ପ୍ରମାଣ ଦିଅନ୍ତୁ ଆପଣ ଅଛନ୍ତି ପାଖାପାଖି ବୋଲି। ଯଦି କିଏ ଅଛନ୍ତି ଆମ ପାଖାପାଖି, ଆମେ ଦେଖିପାରୁନୁ, ଏ ସମୁଦ୍ର କୂଳରେ ଯଦି କିଏ ଅଛନ୍ତି, ବୁଲାବୁଲି କରୁଛନ୍ତି, କାହାର ଆତ୍ମା ପ୍ରେତାତ୍ମା ଯଦି ଏଠି ବୁଲାବୁଲି କରୁଛି, ତାହେଲେ ଆମ ମିଟର ପାଖାପାଖି ହୁଅନ୍ତୁ, ଏଇ ଲାଇଟକୁ ବ୍ଲିଙ୍କ କରାନ୍ତୁ ଦୟାକରି। ଆମେ ବିଶ୍ୱାସ କରିବୁ ଆପଣ ଏଇ ପାଖାପାଖି କିଏ ଅଛନ୍ତି। ଯଦି କିଏ ବି ଅଛନ୍ତି ପାଖାପାଖି, ଆମେ ଦେଖିପାରୁନୁ ଯାହାକୁ, ଆମ ମିଟର ପାଖାପାଖି ହୁଅନ୍ତୁ ଦୟାକରି। ଏ ଲାଇଟ୍ ଜଳିବ ଆପଣ ପାଖାପାଖି ହେଲେ। ଯଦି ଆମକୁ ଦେଖିପାରୁଥିବେ ଆପଣ ଏଇ ପାଖାପାଖି ହୁଅନ୍ତୁ, ଲାଇଟ୍ ପାଖାପାଖି ହୁଅନ୍ତୁ। ମନରେ କ୍ୱେଶ୍ଚିନ୍ ଆପଣଙ୍କର ଆସୁଥିବ ଦର୍ଶକ ବନ୍ଧୁ ଯେ ସମୁଦ୍ର କୂଳରେ ଭୂତ ପ୍ରେତ ଆସିବ କୋଉଠୁ? ଆମେ ଆଜ୍ଞା ସେଇ ସମୁଦ୍ର କୂଳରେ ନାହୁଁ ଯୋଉଠି ଶହ ଶହ ଲୋକ, ହଜାର ହଜାର ଲୋକମାନେ ଗାଧୁଆ ପାଧୁଆ ବା ମଜାମସ୍ତି କରନ୍ତି। ଆମେ ସେଇ ସମୁଦ୍ର କୂଳରେ ରହିଛୁ ଯୋଉଟା ନିଛାଟିଆ ଜାଗା, ଆଉ ଏଠି ଆତ୍ମା ପ୍ରେତାତ୍ମା ମାନେ ହଣ୍ଟେଡ ପ୍ଲେସ୍ ଏଇଟା, ଏଠି ବୁଲାବୁଲି କରନ୍ତି ବୋଲିକି କିଛି ଅଘୋରୀ ବାବା, ଆନା ବାବା ମାନେ ଫିଲ୍ କରିଛନ୍ତି। ଆମେ ସେଇ ଜାଗାରେ ଅଛୁ ଆଉ ବର୍ତ୍ତମାନ ଆବାହନ ଯୋଉ ସେ ଅଦୃଶ୍ୟ ଶକ୍ତିକୁ କରୁଛୁ, କୋଉଠି ନା କୋଉଠି ସେ ତାର ପ୍ରମାଣ ମଧ୍ୟ ଆମକୁ ଦେଇ ସାରିଲେଣି। ଦେଖିପାରୁଥିବେ ଆପଣ, ପାଖାପାଖି କିଏ ନା କିଏ ଅଛନ୍ତି ବୋଲି ଏ ଲାଇଟ୍ ମଧ୍ୟ ଜଳୁଛି।
କୌଣସି ଆତ୍ମା ପ୍ରେତାତ୍ମା ଥିଲେ ନିହାତି ଭାବରେ ଇଏ ଜଳେଇବ, ବ୍ଲିଙ୍କ କରିବ, ଆମକୁ ପ୍ରମାଣ ଦବ। ତ ନିହାତି ଭାବରେ ଆମେ ଦେଖିବା, ଚେଷ୍ଟା କରିବା କିଏ ଅଛି ପ୍ରକୃତରେ ଏଇଠି। ଆମେ ମୋସନ ଲାଇଟ୍ ମଧ୍ୟ ରଖିକି ଆମେ ଆବାହନ କରିବା ଅଦୃଶ୍ୟ ଶକ୍ତି ଯଦି କିଏ ଅଛନ୍ତି। ଆମେ କୋଉ ଜଙ୍ଗଲରେ ତ ନାହୁଁ ଯେ କିଛି ସାଉଣ୍ଡ, ଅଜବ ସାଉଣ୍ଡ, କେବଳ ସମୁଦ୍ର ସାଉଣ୍ଡ ରୁ ଯାହା ଶୁଣା ଯାଉଛି ଆମକୁ, ଅଲଗା କିଛି ସାଉଣ୍ଡ। କଣ କଲ ରାଜା ବାବୁ? ପଛକୁ ଟିକେ ଟର୍ଚ।
ଏଇଟା ଦେଖିଲ? ଏଇଟା କୋଉଟା? ଏଇଟା କୋଉଟା ଦେଖିଲ?
ବାବୁ।
କଣ କଲ ରାଜା ବାବୁ? ପଛକୁ ଟିକେ ଟର୍ଚ।
ଏଇଟା ଦେଖିଲ? ଏଇଟା କୋଉଟା? ଏଇଟା କୋଉଟା ଦେଖିଲ?
ବାବୁ।
ଏଇଟା କୋଉଟା ଦେଖିଲ? କୁଆଗଲା?
ଦେଖିଲ ତ?
ଏ ଟିକେ ଆଗକୁ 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 ଆଗକୁ।
ଏଇ ଜାଗାରେ ଥିଲା, ଏଇ ଜାଗାରେ।
ହଁ, ଏପଟେ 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 ମୁଭମେଣ୍ଟ କରିଛି, ଏପଟେ ମୁଭମେଣ୍ଟ କରିଛି, ଏପଟେ ଏପଟେ ମୁଭମେଣ୍ଟ। ଲାଇଟ୍ ଲାଇଟ୍ ପକଉନ, ଲାଇଟ୍ ପକଉନ, ଲାଇଟ୍।
ଏଠି ନାହିଁ, ଜମା ନାହିଁ। ଏଇ ଜାଗାରେ ଥିଲା, ଏଇ ଜାଗାରେ।
ଦୀପକ, ମୁଁ ଯାହା ଦେଖିଛି ତମେ ବି ସେୟା ଦେଖିଛ?
ହଁ, ଗୋଟେ ମଣିଷ।
ମଣିଷ ଟାଇପ।
ପୁରା ମଣିଷ ଟାଇପ ଚାଲି ଚାଲି ଗଲା।
ଦି ଜାଗାରେ ପୁରା ଗାୟବ।
ଏଇଠୁ ଏଇଠୁ ଏଇଠୁ।
ତମେ ଦେଖିଛ?
ଭାଇ, ଦେଖନ୍ତୁ ଦେଖନ୍ତୁ, ମୋ ଲୋମ ଠିଆ ହେଇଯାଉଛି।
ଏଇ ଜାଗା, ଏଇ ଜାଗା, ଏଇ ଜାଗା।
My God.
ନାଇଁ ମ।
ଆପଣ କଣ ଦେଖିଲେ କହିଲେ?
କିଏ ଗୋଟେ ଠିଆ ହେଇଥିଲା, ତାପରେ ଲାଇଟ୍ ପକେଇଲା ପରେ ତଳକୁ ତଳକୁ ଚାଲି ଚାଲି ଗଲା, ଏ ପାଣି ଆଡେ ଗଲା ଚାଲି ଚାଲି।
ଆରେ ୟାର, କଣ ପାଣି ଭିତରେ ଅଛି?
ଏପଟେ ଟିକେ ଲାଇଟ୍ ପକେଇଲ, କିଏ ଆଉ ଅଛି କି ପାଖରେ?
କ୍ୟାମେରା।
ଆରେ ୟାର।
ଏଇଠି ଏଇଠି।
ଏଟା ପୁରା ପ୍ଲେନ ଟା ନା କି ଏଟା ଗୋଟେ ଟାପୁ କଣ?
ଏଇ ଜାଗାରେ ଥିଲା ନା, ଏଇ ଜାଗାରେ ନା? ମାନେ କଣ, ମାନେ କୋଉ ଜାଗାରେ? ଏଇ ଜାଗାଟା, ଏଇ ଜାଗାଟା ତ? ନାଇଁ ନାଇଁ, ଏଇଟା ସେଇ ଯୋଉ ଦୀପକ ବାବୁ, ସେଠି ଯୋଉ ଆମେ ଦେଖିଥିଲେ ତାର ଆଉ ଗୋଟେ ପକ୍ଷୀ।
ପକ୍ଷୀର ଇଏ ଦୀପକ ମାନେ କୃଷ୍ଣା।
ନାଇଁ ନାଇଁ, ମୁଁ ଗୋଟେ ଲୋକଟେ ଠିଆ ହେଇଥିଲା ଭଳିଆ ଦେଖାଗଲା।
ପୁରା ଠିଆ ହେଇଛି ପୁରା, ମାନେ ଯେମିତି ଗୋଟେ ମଣିଷ ଚାଲିକି ଯାଏ। ପୁରା ସେ ହଁ।
ହଁ, ସେମିତି ଯାଇଛି। ଲାଇଟ୍ ତ
ଦେଖିଛ? ରାଜା ବାବୁ।
ପୁରା 2ରୁ 3 ସେକେଣ୍ଡ ଚାଲି ଚାଲି।
ରେକର୍ଡିଂ ହେଇଛି ଲାଇଟ୍ ରେ, ଯୋଉ ଇଏରେ କ୍ୟାମେରାରେ ରେକର୍ଡ ହେଇଛି।
ନାଇଁ, ଟର୍ଚ ଟା ମୁଁ ଯେତେବେଳେ ପାଇଲି, ପୁରା କିଏ ଗୋଟେ ଚାଲି ଚାଲିକା ଇଆଡେ ଆଇଲା ବେଳେ ପୁରା ଦେଖାଗଲା ପୁରା। ତାପରେ ହଠାତ୍ ଦେଖିଲା ଆଉ ଗାୟବ ପୁରା, ମାତ୍ର 2 ସେକେଣ୍ଡର କଥା।
ଏଇଟା କି? ଏଇଟା କଣଟା? ନାଇଁ ତ, ପାଣିଟା। ଆରେ ହଁ, ଗୋଟେ ଲୋକଟା ଠିଆ ହେଲା ଭଳିଆ ଏଇଭଳିଆ ଥିଲା, ତାପରେ ତଳକୁ ତଳକୁ ଗଲା ଚାଲି ଚାଲି ସମୁଦ୍ର କୂଳ ପଟେ।
ଭାଇରେ, ପୁରା ମୁଁ ଏବେ ବି ମୋ ସେ କଥା ମନରୁ ଯାଉନି, ପୁରା ଚାଲି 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 ଯାଉଛି।
ଆଚ୍ଛା, ତମେ କହିଲ କ୍ୟାମେରା ଏ ତ ଲାଇଟ୍ ପକାଅ, ଲାଇଟ୍ ପକାଅ, ଦେଖିକି କହିଲ।
ମତେ
ଲାଗିଲା କିଏ ଗୋଟେ ଠିଆ ହେଇଛି? ତମେ ଲାଇଟ୍ ପକେଇଲା ବେଳେ ଥିଲା?
ଲାଇଟ୍ ପକେଇଲା ବେଳେ ପୁରା ଥିଲା, ସେ ଗଲା ଇଆଡେ ଟର୍ଚ ମାଇଲା
ତୁମେ ଦେଖିଛ ତ?
ଦେଖିଛି ଦେଖିଛି।
ଦେଖିଛ ତ, ସଇଲା। ଆଉ କଣ ଆମେ କଣ ମିଛ?
2 ସେକେଣ୍ଡରେ ଗାୟବ, କ୍ୟାମେରା ବୁଲିଲା ବେଳକୁ ବି ନାହିଁ ଏପଟେ।
ସକ୍ ଜିନିଷ ଗୁଡା ପୁରା ସତ୍ୟ ଗୁଡା ରାଜା।
କିଏ ଅଦୃଶ୍ୟ ଶକ୍ତି ଅଛନ୍ତି, ଆମେ ଦେଖିପାରୁନୁ ଆପଣଙ୍କୁ। ବର୍ତ୍ତମାନ ସମୟରେ ଆପଣ ଗାୟବ ଅଛନ୍ତି।
ଏଇ ତ।
ଦୟାକରି ଆଉ ଥରେ ଦେଖା ଦେଇ ପାରିବେ କି? ଚଳିବ ଯେମିତି କହିଲେ। ଆଉ ଥରେ ଟିକେ ଆପଣଙ୍କ ରୂପକୁ ଆସିପାରିବେ କି? ଯଦି ଆମର ଏଇଟା ଭ୍ରମ ନୁହେଁ, ଯଦି ଏଇଟା ଆମର ଭ୍ରମ ନଥିଲା, ଆପଣ କିଏ ଥିଲେ, ଆଉ ଥରେ ଟିକେ ଆପଣଙ୍କ ନିଜ ରୂପକୁ ଆସିପାରିବେ କି? ଦୀପକ ବାବୁ, ଏଇ ଜାଗାଟା କଣ ଏମିତି ଡେଞ୍ଜର?
ଯାହା ସେ ଅଘୋରୀ ବାବା କହୁଥିଲେ ସେ ଆଉ କଣ?
ଯାହା କହୁଥିଲେ ଆପଣ ଯେ ଅଘୋରୀ ବାବାରେ କହୁଥିଲେ କି ଏଇଠି ଏଇ ଜାଗାରେ ଏଇ ସବୁ ଜିନିଷ ଘଟୁଛି, ଆମେ ଆଖି ଆଗରେ ଦେଖିଲେ ଆଇଛୁ।
ଟିକେ ଏପଟେ ଲାଇଟ୍ ଟା ପକେଇଲ, ଏଇ ଉପରକୁ।
ନା ମ,
ହଁ।
ନାଇଁ।
ସିଆଡେ ତ ଅଛି ଘର ଯାହା ସେ। ଆରେ ଦୀପକ, ଆକ୍ଚୁଆଲି କଣ ଥିଲା? ଆଖ ପାଖରେ ଗୋଟେ ଲୋକ ନାହାନ୍ତି କିଏ। ଯଦି ଥାନ୍ତା, ଆଉ କିଏ ଯଦି ସାଙ୍ଗସାଥି ହେଇକି ଥାନ୍ତେ। ନାଇଁ ନାଇଁ, ଯଦି ଆଉ କିଏ ସାଙ୍ଗସାଥି ହେଇକି ଯଦି କିଏ ଥାନ୍ତେ, ତାହେଲେ ଆଉ କିଏ ଥାନ୍ତେ।
ଭାଇ କୃଷ୍ଣା ବାବୁ, ଆ ଭିତରକୁ କିଏ କାହିଁ ଆସିବ? କ୍ୟାମେରାରେ କଟ୍ ବି ହେଇନି କ୍ୟାମେରା।
ବର୍ତ୍ତମାନ ରାତି
ବାବୁ, କ୍ୟାମେରା କଣ୍ଟିନ୍ୟୁ ରନିଂ ଚାଲିଛି ନା କି କଟ୍ ହେଇଛି?
ନା, କଟ୍ ନାହିଁ। ଦେଖନ୍ତୁ, ରାତି 3ଟା 9 ହେଇଛି। ଯଦି ଆପଣ ଦେଖିପାରୁଥିବେ, 3ଟା 9 ହେଇଛି ରାତି। ବର୍ତ୍ତମାନ 3ଟା ରାତିରେ ଏଠିକି ବା ଆସିବ କିଏ? ଆଚ୍ଛା, ପୁଣି ଆଶ୍ଚର୍ଯ୍ୟ କଥା, ଯଦି କିଏ ଥିଲା ତାହେଲେ କୁଆଡେ ପଳେଇଲା? ଗୋଟେ ଆବାଜ ଶୁଣୁଛ? ଆବାଜ ଶୁଣି ପାରୁଛ? ଗୋଟେ ଅଜବ ଟାଇପ ର ସାଉଣ୍ଡ ଟା ଶୁଣି ପାରୁଛ?
ମୋ ନିଦ ହଜେଇ ଦେଲା ସେ ଯୋଉ ଚିହ୍ନଟା ଏବେ।
ସାଉଣ୍ଡ ଟା ଶୁଣୁନ।
ହାଲକା ଲାଗୁଛି, ମାନେ କେମିତି କହିଲେ, କର୍କସ ଟାଇପ ର।
କିଏ ଅଛି ଗୋଟେ?
ଜନ୍ତୁ ହେଇଥିବେ, ଜଙ୍ଗଲଟା ନା ଏଇଟା। ଝାଉଁ ଜଙ୍ଗଲଟା ନା ଏଇଟା। ନଦୀ ଆଉ ସମୁଦ୍ର। କିନ୍ତୁ କୃଷ୍ଣା ବାବୁ, ସେ ସବୁ ସେଇ ଯୋଉ ଜିନିଷଟା ମୋ ମୁଣ୍ଡରୁ ଯାଉନି।
ଆଚ୍ଛା, ଆମେ ତିନି ଜଣ ଯାକ ଗୋଟେ ଜିନିଷ ଦେଖିଛେ।
କ୍ୟାମେରାମ୍ୟାନ ରାଜା ବାବୁ ବି ଦେଖିଛି।
ମୁଁ ଦେଖିଛି, ଶୁଣନ୍ତୁ, ମୁଁ ଦେଖିଛି କି ଗୋଟେ ଠିଆ ହେଇଛି, ତାପରେ ଲାଇଟ୍ ପଡିଛି, ତଳକୁ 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 ଯାଇଛି।
ଚାଲିକି ଯାଉଛି। ବାସ୍।
ଚାଲିକି ଯାଇଛି କି ଉଡିକି ଯାଇଛି ମୁଁ ଜାଣିପାରୁନି, କିନ୍ତୁ ତଳକୁ ତଳକୁ ଖସିଲା ହେଇଛି।
ଭାଇ, ଚାଲିକି ତ ଗଲା ନା, କ୍ୟାମେରାରେ କହିଦେଇଛି ନା।
ଆମେ ପଳେଇବା ଟିକେ ପଛକୁ। ଜାଗାଟା ଯଦି ଏମିତି, ଟିକେ ଆଉ ଟିକେ ଯାଇ ପଛୁ ରିସର୍ଚ୍ଚ କରିବା।
ମୋସନ ଲାଇଟ୍।
ସମୁଦ୍ର କୂଳରେ କଣ ଏମିତି ସବୁ କଣ?
ସମୁଦ୍ର କୂଳ ଅଲଗା, ଏଇଟା ସମୁଦ୍ର କୂଳ। ଏଇଟା ହଉଛି ଝାଉଁ ଜଙ୍ଗଲ। ଏଇ ସି ବିଚ୍ କୁ କେହି ଆସନ୍ତିନି ନା। ସମୁଦ୍ର କୂଳ ଏଇଠୁ ରହିଲାଣି 3-4 କିଲୋମିଟର ଆଗକୁ, ମାନେ ଯୋଉ ଇଏଟା ଆମର ସ୍ବର୍ଗଦ୍ୱାର।
ଡରିବନି? ଯିଏ ନାହିଁ ସିଏ ଡରିବ ଆଉ।
ଲାଇଟ୍ ଅଫ୍ କରିଦେ। ହଁ, ସ୍ପିଚଲେସ୍ ମାନେ ମୁଁ ଆଖି ମୁଁ ପୁରା ସକ୍ ହେଇଗଲି।
ମାନେ ମୁଁ ବି ଆଶ୍ଚର୍ଯ୍ୟ ହଉଛି ନା କଣଟା କିଏ ତ ଆମେ ଜାଣିପାରିଲୁନୁ। ଆପଣ ଦେଖା ଦେଇକି ପୁଣି କୁଆଡେ ଉଭାନ ହେଇଗଲେ। ଯଦି କିଏ ଅଦୃଶ୍ୟ ଶକ୍ତି ଥିଲେ, ଆପଣଙ୍କ ରୂପକୁ ଆସିଥିଲେ, ସେଟା ଯଦି ଆମ ଭ୍ରମ ନଥିଲା, ଆମକୁ କ୍ଷମା କରିବେ। ରାତି 3ଟା ବର୍ତ୍ତମାନ ହେଇଛି। ଆପଣଙ୍କୁ ଯଦି ଆମେ କିଛି ବି ହଇରାଣ କରୁଥିବା, ଆମକୁ କ୍ଷମା କରିବେ। ଯଦି କିଏ ଥିଲେ ଏଇ ସମୁଦ୍ର କୂଳ ପାଖରେ, ଏପଟେ ଲାଇଟ୍ କି ଆସିକି ପ୍ରମାଣ ଦିଅନ୍ତୁ ଆପଣ ଅଛନ୍ତି ବୋଲି। ଲାଇଟ୍ ପାଖକୁ ଆସିଲେ ଲାଇଟ୍ ଜଳିବ। ଦୟାକରି ଟିକେ ଲାଇଟ୍ ଉପରକୁ ଆସନ୍ତୁ, ଆପଣ ଅଛନ୍ତି ବୋଲି ଆମେ ଜାଣିପାରିବୁ। ଆମକୁ ବିଶ୍ୱାସ
ଧୁମ୍ କିନା ହେଲା ନା?
ଦୁମ୍ କିନା କଣ ହେଲା? ଆଁ?
ତଳ।
ଏଇଟା କିଏ ଗୋଟେ ଡେଇଁଲା ଭଳିଆ ଲାଗିଲା ମତେ।
ରାଇଟ୍।
ଯଦି କିଏ ପାଖାପାଖି ଅଛନ୍ତି, ଦେବୀ ନା ମାନବୀ ନା ଆତ୍ମା ପ୍ରେତାତ୍ମା ଆମେ ଜାଣିପାରୁନୁ। ଯଦି କିଏ ଅଛନ୍ତି, ଏଇ ଯୋଉ ଲାଇଟ୍ ରଖିଛୁ ଆମେ, ଲାଇଟ୍ ଉପରକୁ ଆସନ୍ତୁ, ଆପଣ ପ୍ରମାଣ ଦେବେ ଆପଣ ଅଛନ୍ତି ବୋଲି ଆମେ ଜାଣିପାରିବୁ କମ ସେ କମ। ହଁ, ଦେଖୁଛି ଭାଇ।
ଟର୍ଚ ବନ୍ଦ କରିଦିଅ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସେ ଲାଇଟ୍ ପାଖରୁ।
କୃଷ୍ଣାବାବୁ।
ହଁ?
ମିଟର ପଏଣ୍ଟ ବଢିଲା, 17-18 ଆଡି ଗଲାଣି।
ହଁ।
କୋଉଠି ସାଉଣ୍ଡ ହେଲା?
ଆରେ ହଁ ତ, ଏଟା କଣଟା? ଏଟା କଣ ସାଉଣ୍ଡ ହେଲା?
ଛୋଟ ଛୁଆ କାନ୍ଦିଲା ଭଳି।
ନାଇଁ, କାନ୍ଦିଲା ଭଳିଆ ନୁହଁ। ଗୋଟେ କେମିତି କହିଲ, ବିଲୁଆ ବି ନୁହଁ।
ମାନେ କର୍କଶ ସାଉଣ୍ଡ ଭଳିଆ, ଯେମିତି ସିଂହ ବାଘ ଯେମିତି ଗର୍ଜନ ପୁରା ସେଇ ଟାଇପ ର, ମାନେ ଏଇଠି ପୁରା।
ମିଶ୍ରଣଟା ଯେମିତି। ହଁ, ପେଟରେ କିନା କରିକି। ଏଟା ନଈଟା ନା ସେ ପାଣି ଯାଉ, ନଈ ପାଣି ନା?
ଯୋଉ ନଦୀ ପଠାରେ ଆମେ ଇଏ କରିଥିଲେ।
ହଁ। ଏଟା ଡେଇଁଲା କିଏ ଗୋଟେ ଦୁମ୍ କିନି ଆସିକି।
ଆପଣଙ୍କ ପାଖରେ।
ମୋ ପାଖରେ ଡେଇଁଲେ, ହଁ।
ମିରାକିଲ ଏଇ ସବୁ ଜିନିଷ ଗୁଡା।
ନାଇଁ, ଏଠି ମାନେ
ଏପିସୋଡ ଯେତେ ଆମେ ଆଗକୁ ଆଗକୁ ଯାଉଛୁ, ସେତେ ନୂଆ ନୂଆ ଆଇଟମ ଗୁଡା।
ଗୋଟେ ଗୋଟେ ନୂଆ ନୂଆ ଜିନିଷ।
ହଁ।
ଲାଇଟ୍ ନେଇ ଆସ, ସେପଟକୁ ଯିବା।
ସାଉଣ୍ଡ ଟା କଣ ଥିଲା?
ସେଇଟା ତ ମୁଁ ଭାବୁଛି, ସେଇଥିପାଇଁ ଜଙ୍ଗଲଟା ଏରିଆଟା ଟିକେ ପଳେଇ ଏଇ ଟାଇପର।
କୋଉ ଟାଇପ ସାଉଣ୍ଡ କହିଲେ?
ନାଇଁ, ହଉନି ମୋର। ସେଟା ଗୋଟେ ଅଲଗା ଟାଇପର କିନ୍ତୁ ଗୋଟେ ଥିଲା। ଏଟା ପବନ ମାଡ଼ ହଉଛି, ସାଉଣ୍ଡ ଆସିଥିବ ନ ଆସିଥିବ ମୁଁ ଜାଣିନି, କିନ୍ତୁ ଆମକୁ ଶୁଣା ଯାଇଛି।
ଭାଇ, ସେ ଯୋଉ ଚାଲିକି ଗଲା, ମାନେ ଏତେ ଏପିସୋଡ କରିଛେ।
ଦୁମ ଦୁମଟା ହଉଛି ଗୋଟେ କଣ ଏଟା? ଆଉ କିଛି ମାନେ ଅଲଗା ରିଜନ ନାହିଁ ତ? ଏଟା ଠିକ ଜାଗା ନୁହଁ ତ ଆଉ?
ଚୋରା ବୋଲି ଭାବୁଛ କି?
ନାଇଁ, ଚୋରା ନୁହଁ। ଦୁମ ଦୁମ କଣ ହଉଛି?
ହଁ, ମାନେ କେମିତି କହିଲେ, ଯେମିତି ଭୂମିକମ୍ପ ହେଲେ।
ହଁ, ନା କିଏ ଗୋଟେ ଯେମିତି ମାନେ ବାଡେଇ ବାଡେଇ ଦେଖୁନ, ପୁଣି ହେଲା। ତଳ ପଟୁ ଯେମିତି ଛାତ ଉପରେ ଆମେ ଠିଆ ହେଇଛେ, ତଳ ପଟୁ କିଏ ଗୋଟେ ବାଡଉଛି ଏଇଭଳିଆ। ହଁ।
ଛେଚିଲା ଭଳିଆ।
କଣ ଆଉ ରିସର୍ଚ୍ଚ କରିବା, କୋଉ ଉପରେ କରିବା, ମୁଁ କିଛି ବୁଝିପାରୁନି ସେ ଲୋକଟାକୁ ଦେଖିଲା ପରଠୁ। ସେମିତି କିଛି ଗୋଟେ ପଏଣ୍ଟ ବୋଲି ଦୀପକ ବାବୁ ନାହିଁ। ସେ କହିଲେ କି ଏଇ ଅଞ୍ଚଳଟା ଟୋଟାଲ ହଣ୍ଟେଡ। ଆପଣ ଏଇ ଅଞ୍ଚଳକୁ ଆସିବେ ଯଦି, ରିସର୍ଚ୍ଚ କରିବେ ଯଦି, କିଛି ନା କିଛି ପାଇବେ। ଆଠୁ ଆଉ ବଡଟା କଣ ଆପଣଙ୍କୁ ମିଳିବ ଆଉ? ଶୁଣିଲେ ସାଉଣ୍ଡ? ଏଇଟା ସମୁଦ୍ର ପାଣି ସାଉଣ୍ଡ।
ମାଡ଼।
ଏମିତି ଦୁମକିନି ମାରିବ, ଏମିତି ମାଡ଼।
ଏଇ ଯୋଉ ମାଡ଼ଟା ହଉଛି, ସେଇଟା ଆମକୁ ଲାଗୁଛି ଭୂମିକମ୍ପ ଭଳିଆ।
ହେଇଥିବ, ହେଇଥିବ ବୋଧେ, ହେଇ ବି ଥାଇପାରେ।
କିଛି ଗୋଟେ ଅଜୀବ ଲାଗୁନି ଆପଣଙ୍କୁ?
ଜାଗାଟା ଅଜୀବ ଲାଗୁଛି ନିଶ୍ଚିନ୍ତ।
ରାଜା ବାବୁ, ଆପଣ ଠିକ ଠାକ ଲାଗୁଛି ତ ଆପଣଙ୍କୁ? ମାନେ ନର୍ଭସ ଲାଗୁନି ତ? ନର୍ଭସ ଲାଗୁଛି?
ଡରନ୍ତୁନି ରାଜା ବାବୁ, କିଛି ନାହିଁ ସେମିତି। ଟିକେ ନଜର କରୁଥାଅ।
ଦେଖିବେ, ଚାଲି ଚାଲି ଗଲା, କ୍ୟାମେରାରେ କହିଦେଇଛି କଣ ଦେଖିବେ।
ଦେଖିବା ଟିକେ, ଦେଖିବା, ଦେଖିବା, ଦେଖିବା। ଆମେ ଆଜ୍ଞା କିଛି ସମୟ ପାଇଁ କ୍ୟାମେରା କଟ୍ କରିକି ଆକ୍ଚୁଆଲି ଦେଖୁଥିଲୁ ସେ ଯୋଉ ଦୃଶ୍ୟ ଯୋଉ ଦେଖାଗଲା ଆମକୁ, ହଠାତ୍ କିଏ ଗୋଟେ ନଜରକୁ ଆସିଲା, ତାପରେ ପୁଣି ସମୁଦ୍ର ଭିତରକୁ ମୁହେଇଗଲା। ଆମେ ତାକୁ ଦେଖୁଥିଲୁ। ଆକ୍ଚୁଆଲି ଆସିଛି, ଝାପ୍ସା ଝାପ୍ସା ଆସିଛି। ଆପଣମାନେ ସେ ଦୃଶ୍ୟ ଦେଖିଥିବେ। ଗୋଟେ ଅଜବ ଗନ୍ଧ ହଉଛି।
ସ୍ମେଲ ହଉଛି। ଏଠି ନଦୀଟା ତ, ଡ୍ରେନେଜ, ହୋଟେଲ ମାନଙ୍କର ଡ୍ରେନେଜ ପାଣି ଗୁଡା।
ଇଏ ହଉଛି ସେଇ ପଏଣ୍ଟ ଜାଗାଟା ଯୋଉଠି ବେଶୀ
ସେ ମାହୋଲଟା
ଏବେ ବି ମନରୁ ମୋର ବି ଯାଉନି। ଆମେ ସେ ଜାଗାରୁ ଆକ୍ଚୁଆଲି ଅଲଗା ଜାଗାକୁ ପଳେଇ ଆଇଛୁ ଆଉ ଟିକେ।
କେତେ ମିଟରଟା?
ଏଠି ମିଟର ଏଇ ଯୋଉ ଇଏ ଆମର ରଖ, ମୋସନ ଲାଇଟ ରଖ, ଏଇଠି ଟିକେ ଆବାହନ କରିବା।
ଇ ଭାଇ।
ଆସୁଛି ପୁଣି, ମାନେ ଫୁଲ ପଳେଇ ପୁଣି ପଳଉଛି, ପାଖାପାଖି ହଉଛି ପୁଣି ପଳଉଛି।
ଏଇ ଦେଖ, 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 ଦେଖ।
ହଉଛି, ହଉଛି, ହଉଛି।
ଆଁ?
ଆପଣ ଦେଖିଲେ କେତେ ବଢୁଛି?
ବଢିଲା 17।
ଆଉ ତାହେଲେ ଦୀପକ ବାବୁ।
ସେଟା କଣ ଥିଲା? ମୁଁ ଏବେ ବି ପ୍ରଶ୍ନ, ମାନେ ମୁଁ କାମ, ମାନେ କିଛି କାମ କରୁଛି। ମୋର ଖାଲି ସେ ଯୋଉ ମନରେ ଆସୁଛି କଣ କହିଲେ, ଯୋଉ ବାବାଙ୍କ କଥା।
3:30 ବାଜିଗଲା। ସେଇ ଯେମିତି କହୁଥିଲେ ସେମିତି। ଏପଟେ ରହିଛି ନଈ, ଅନ୍ୟପଟେ ରହିଛି ସମୁଦ୍ର। ସମୁଦ୍ର କୂଳରେ ଭାରି ଡର ଲାଗୁଛି ଆକ୍ଚୁଆଲି, ପାଣିର ଗର୍ଜନ। ଆମେ ଭିତରକୁ ଆସିଛୁ ଭାରି, ଆଉ ସେ ଦୃଶ୍ୟ ଏବେ ବି ମନରୁ ଲିଭୁନି, କଣ ଥିଲା ସେଇଟା। ଆଉ ଏଇଟା ହଉଛି ସେଇ ଜାଗାଟା ଯୋଉ ବାବା ମାନେ କୁହନ୍ତି କି ଏଇ ଜାଗାରେ ଆପଣ ଦେଖିବେ ଜୀବନ୍ତ ଆତ୍ମା, ପ୍ରେତ ଆତ୍ମା ବୋଲି। ଯଦି କିଏ ଅଛନ୍ତି ଆଖ ପାଖରେ, ଆମକୁ ଦେଖା ଦେଇଥିଲେ ଆପଣ, ଯଦି ଯୋଉ ସାଉଣ୍ଡ ଫାଉଣ୍ଡ ହଉଛି ଆପଣ ମାନଙ୍କର, ଯଦି ହଉଛି ଆପଣ କରୁଛନ୍ତି, ଦୟାକରି ଆମ ପାଖାପାଖି ହୁଅନ୍ତୁ। ଏ ଯୋଉ ମୋସନ ଲାଇଟ୍ ରଖିଛୁ ଆମେ, ଏଇ ଲାଇଟ୍ ପାଖକୁ ଦୟାକରି ଆସନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ ଦୟାକରି। ଯଦି କିଏ ଅଛନ୍ତି, କାହାର କିଛି କ୍ଷତି ନ କରିକି ବାସ୍ ଖାଲି ଆପଣମାନେ ଟିକେ ଆମକୁ ସହଯୋଗ କରନ୍ତୁ। ଏ ଲାଇଟ୍ ପାଖକୁ, ଲାଇଟ୍ କଣ୍ଟିନ୍ୟୁ ଜଳିକି ରହୁଛି ଦୀପକ। ନାଇଁ ନାଇଁ, ଯାଉନି ପାଖକୁ।
କଣ୍ଟିନ୍ୟୁ ଲାଇଟ୍ ଜଳୁଛି। ସେଇଟା ଦେଖନ୍ତୁ।
ଇଏ ତ ଇଏ ଉଠୁଛି।
ଟିକେ ଅପେକ୍ଷା କରନ୍ତୁ।
ସେଟା କଣ୍ଟିନ୍ୟୁ ଜଳିକି ରହୁଛି, ଦେଖ, କନଷ୍ଟାଣ୍ଟ ଜଳିକି ରହୁଛି। ଦୀପ ବାବୁ, ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଏସବୁ ଗୋଟେ ଗୋଟେ ଜିନିଷ ଏମିତି ସାମ୍ନାକୁ ପଳେଇ ଆସୁଛି।
ଏସବୁ ଜିନିଷ
ମାନେ ଭାବିବାକୁ। ହଁ, ନାଇଁ, 3:30 ରାତି ହେଇଗଲା ଦୀପକ, ବେଶୀ ସମୟ ରହିବାନି। ଇଏ ଲାଇଟ୍ ନେଇ ଆସିଲ।
ଲାଇଟ୍ ଆଣ।
ସେ ଗୋଟେ ମାନେ ଯେମିତି କଣ କହିଲେ, ମାନେ କୁକୁର ଯେମିତି ପାଣି ଚାଟନ୍ତିନି, ସାଉଣ୍ଡ ହୁଏନି, ସେଇଭଳିଆ ସାଉଣ୍ଡ ହଉଛି।
ଚକ୍ ଚକ୍ ଚକ୍।
ତାପରେ ଭିତରେ କଣ ଥିବ କଣ କିଛି କହିହବନି। ଏତେ ରାତିରେ ରିସ୍କ ହବ ଦୀପକ ବାବୁ ଏ ସମୟ ରହିଲେ। ତେଣୁ ନିଶ୍ଚିତ ଭାବରେ
ସେଇ ଯୋଉ ଜିନିଷଟା ଏବେ ବି ମାନେ
ସେ ଯୋଉ ଘଟଣା ଦେଖିଥିଲୁ ଆମେ ସାମ୍ନାରେ, ଏବେ ବି ପ୍ରକୃତରେ ମୁହଁ ମନରୁ ଯାଉନି ସେଇଟା କଣ ଥିଲା, କଣଟା ଚାଲି ଚାଲି ପ୍ରକୃତରେ ଗଲା। ସେବେଠାରୁ ଗୋଟେ ମାଇଣ୍ଡ ଟା ଗୋଟେ ଡିଷ୍ଟର୍ବାନ୍ସ ରହୁଛି ଆକ୍ଚୁଆଲି।
ମୁଁ ପୁରା ସକ୍ ସେତିକି ବେଳୁ। ଆଉ ଗୋଟେ ସାଉଣ୍ଡ ଟା ଯୋଉ ହେଲା ଗର୍ଜନ, ହଁ ହେଇଥାଇପାରେ ଏଇଟା ଯେହେତୁ ଜଙ୍ଗଲଟା, ଝାଉଁ ଜଙ୍ଗଲଟା, ତ ଅବଭିୟସଲି ସାଉଣ୍ଡ ହବ। ସେଇଟା ଯେତିକି ମତେ ଇଏ ଲାଗୁନି, ମଣିଷ ଭାରି ପର୍ଟିକୁଲାର ପୁରା ଚାଲିକି ଯାଉଛି।
ତଳକୁ ତଳକୁ ଚାଲି ଚାଲି ଗଲା।
ତାପରେ ଆପଣ ଦେଖନ୍ତୁ, ତାପରେ
ଚାଲିକି ଗଲା, ଉଡି ଉଡିଲା ଟାଇପ ର ଗଲା, ଚାଲିକି ଯାଇଛି।
ନା, ଚାଲିକି ଯାଇଛି ମ। ଆମେ ଦେଖିଲେନି କି କ୍ୟାମେରାରେ ବି ଚାଲିକି ଯାଇଛି। ତାପରେ ଆପଣ ଦେଖନ୍ତୁ, ସେ ଜାଗାଟା ଗୋଟେ କିଛି ଗୋଟେ ସେଇ ଆଗଟା କିଛି ଗୋଟେ ଅଜୀବ ଟାଇପ ର ଲାଗିଲା ଆପଣଙ୍କୁ।
ସେଟା ଦୁମ ଦୁମ ସାଉଣ୍ଡ।
ତାପରେ ଦୁମ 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 ଦୁମ।
ଦି ତିନି ଥର ପାଖାପାଖି ନାଇଁ?
ଟର୍ଚ ମାଇଲା।
ନାଇଁ, ଥାଉ, ମାରନ୍ତୁନି। ସେ ଲାଇଟ୍ ଫାଇଟ୍ ପକାନ୍ତୁନି ଆଉ। ଯାହା ତ ହଉଛି ହଉଛି।
ମାରିଲେନି କି?
ତେବେ ଦର୍ଶକ ବନ୍ଧୁ, ଯାହା ଦେଖିଲୁ, ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇଛୁ ମଧ୍ୟ, ଆପଣ ହିଁ ତାର କମେଣ୍ଟ ଦେବେ ଯେ ପ୍ରକୃତରେ ସେଟା କଣ।
ସାଉଣ୍ଡ ହେଲା ଗୋଟେ। ଏଇଟା କୋଉଠି?
ଏ ଏ କ୍ୟାମେରା କହ, କ୍ୟାମେରା କହ କହ।
ସେ ଦେଖିଲେ ଏଇଟା କଣ?
ରାଜାବୁ, ରାଜାବୁ।
ଏ ଏ କ୍ୟାମେରା କହ, କ୍ୟାମେରା କହ କହ।
ସେ ଦେଖିଲେ ଏଇଟା କଣ?
ରାଜାବୁ, ରାଜାବୁ।
ଏ ଏ କ୍ୟାମେରା କହ, କ୍ୟାମେରା କହ କହ।
ସେ ଦେଖିଲେ ଏଇଟା କଣ?
ରାଜାବୁ, ରାଜାବୁ।
ଟିକେ। ଟିକେ ଲାଇଟ୍ ଟିକେ।
ମାର, ମାର। କହୁଛି ନା।
ଦୀପକ, ଟିକେ ମୋ ପାଖକୁ ଆସିଲ। କଣ ମାନେ ଏଇଠି ନା?
ଏଇଠି।
ଏଇ ଜାଗାଟା ନା?
ଏଇଠି ଗୋଟେ ଠିଆ ହେଇଥିଲା ମାନେ ବସିକି ଗୁରୁଣ୍ଡିଲା ଉଣ୍ଡିଲା ଭଳିଆ ଗଲା।
ଭାଇରେ, ପଳେଇବା ତ। ଏ ରାଜା, କ୍ୟାମେରାରେ ରେକର୍ଡିଂ କରିଛ? ସେ ଦୃଶ୍ୟ ହେଇଛି ନା ହେଇଛି କି? ତମକୁ ଦେଖାଯାଇଛି କି? ଲାଇଟ୍ ପକେଇଲେ ତାପରେ
ଚାଲି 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 ମାନେ ଯେମିତି ଗୁରୁଣ୍ଡିକି ଯାଆନ୍ତି, ସେଇଭଳିଆ ଗଲା।
ଟିକେ ରହିଲ, ଥାଇ ଥାଅ।
ପଳେଇବା।
ଫୋକସ କଲ କୁକୁରକୁ। ହଠାତ୍ କୁକୁର କୋଉଠି ଥିଲେ ଦେଖନ୍ତୁ, ହଠାତ୍ କୁକୁର ଆସିଲେ ବର୍ତ୍ତମାନ। ସେ ଯୋଉ କୁକୁରଟା ଆଉ କୁକୁର ନଥିଲେ।
ଜିନିଷ କ୍ୟାମେରାରେ ହେଇଛି। ସବୁ ଜିନିଷ କଣ ଲାଗୁଛି ମୁଁ ତ ଜାଣିନି।
ଆମେ ଟିକେ ସ୍ପିଡ ରେ ପଳେଇବା, ଚାଲନ୍ତୁ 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 ଚାଲନ୍ତୁ।
ପଳେଇବା ରାଜା।
ଆରେ ଚାଲ ଚାଲ। କୁକୁର ମାଳ ମାଳ ହଠାତ୍ କିନା ଆସିଲେ, ନଥିଲେ କୋଉଠି? ଚାଲୁନା ଚାଲୁନା।
ଆପଣଙ୍କର ଏଇ ସାହସ ପାଇଁ
ଯେମିତି ଲାଗୁଛି ପଛରେ କିଏ ଗୋଟେ ଚାଲି ଚାଲି ପଳେଇ ଯାଉଛି।
ଆପଣଙ୍କର ଏଇ ସାହସ ପାଇଁ ଦେଖିବେ, କେବେ ନା କେବେ ଆମେ ଗୋଟେ ଅଘଟଣରେ ପଡିବା। ଆପଣଙ୍କ ମୁଣ୍ଡରେ ସେ ଗୋଟେ ଯାଉନି ନା?
ନାଇଁ ବା, ସେଟା ମାନେ ଯେମିତି କୁକୁର ଦେଖୁନାହାନ୍ତି, କୁକୁର ହଠାତ୍ କୁଆଡୁ ଆଇଲେ? ଏତେ କୁକୁର କୁଆଡେ?
ଦି ଥର, ଗୋଟେ ଥର ଚାଲିକି ଗଲା ହଉ, ଆଉ ଗୋଟେ ଥର ଏଇଟା ତ ମୁଁ ଏତେ ଭଲସେ ଦେଖିନି, କାହିଁକିନା ମୁଁ ଦେଖିପାଇଲିନି।
କୁକୁର ଯାକ ପୁରା ସାଇଲେଣ୍ଟ ହେଇକି ରହୁଛନ୍ତି କଣ ମାନେ କାହାକୁ ମାନେ ଯେମିତି ଖୋଜୁଛନ୍ତି।
ୱାଇଣ୍ଡ ଅପ୍ କରିଦବା, ପଳେଇବା ସେ ଜାଗା। ୱାଇଣ୍ଡ ଅପ୍।
ୱାଇଣ୍ଡ ଅପ୍ ସେ ଉପରେ ୱାଇଣ୍ଡ ଅପ୍।
ଠିକ ଅଛି ତ?
ରାଜା, ମୁଣ୍ଡ ବୁଲାଇଲା କାଇଁ? ଏଟା ମିଛ କଥା, ମୁଣ୍ଡ କାଇଁ ବୁଲିବ ମ? ତମେ ବେଶୀ ଡରି ଯାଉଛ।
ନର୍ଭସନେସ୍ ରହିବ। ପ୍ରାକ୍ଟିକାଲ ଜିନିଷଟା ଦେଖିଲେ ତ କ୍ୟାମେରା ଆଗରେ।
ତେବେ ଦର୍ଶକ ବନ୍ଧୁ, ଯାହା ଆମେ ଦେଖିଛୁ, ଯାହା ଶୁଣିଛୁ, ସେସବୁ ଆପଣ ମଧ୍ୟ ଦେଖିଲେ, ଶୁଣିଲେ। ଯୋଉ ବାବା ମାନେ କହୁଥିଲେ, ଯୋଉ ଅଘୋରୀ ବାବା, ଆନ୍ନା ବାବା ଯୋଉ ଭାବରେ ଫୋନରେ କହିଥିଲେ, ସମ୍ପୂର୍ଣ୍ଣ ସେଇଆ ହିଁ ଘଟିଛି ଆମ ସହିତ। ଭୟଙ୍କର ଠାରୁ ଆହୁରି ଭୟଙ୍କର ଆମେ ଫିଲ୍ କରିଛୁ। ଯାହା ବି ଆପଣଙ୍କୁ ଦେଖେଇଛୁ, ସେ ସବୁ ରିଅଲ ଥିଲା। ଆକ୍ଚୁଆଲି ସବୁଠାରୁ ବେଶୀ ଭୟଭୀତ ମୁଁ ସେଇଠି ହେଇଛି, ସେ ଜାଗାରେ ମୁଁ କହୁନଥିଲି, ସେ ଯୋଉ ଜଣେ ମଣିଷ ଟାଇପର କିଏ ଗୋଟେ ଦେଖାଦେଲା, ପୁଣି ସାଙ୍ଗେ ସାଙ୍ଗେ କୁଆଡେ ଉଭାନ ହେଇଗଲା। ପ୍ରଶ୍ନ ରଖିଦେଇକି ମନରେ ପଡିଲା, ସିଏ ଥିଲା କିଏ ପ୍ରକୃତରେ? ସମୁଦ୍ର କୂଳ ଯେ ଏତେ ଭୟଙ୍କର, ଆଜି ପ୍ରଥମ ଥର ପାଇଁ ମୁଁ ଫିଲ୍ କରୁଛି। ଆମେ ସମସ୍ତେ ସ୍ତବ୍ଧ। ପାଖାପାଖି ରାତି 4ଟା 10 ହେଇଗଲାଣି। ବୁଲିଲୁ ବହୁତ ଗୁଡାଏ ବାଟ ଭିତରେ, ମାନେ ଦେଖିଲେ ଆପଣ ଦେଖୁଥିଲେ, ସି ବିଚରେ ବୁଲାବୁଲି କରିଲୁ। ଯୋଉ ଗର୍ଜନ ସାଉଣ୍ଡ, ସମୁଦ୍ରର ପାଣି ଗର୍ଜନ ଭିତରେ ଯୋଉ ଅଜବ ସାଉଣ୍ଡ ଶୁଣାଯାଇଛି, ସେ ସାଉଣ୍ଡଟା କାହାର ଥିଲା?
ପୁରା ମାନେ କେମିତି କହିଲେ, ନା ବାଘ ନା ସିଂହ, ସେଇ ଟାଇପ ର ଗୋଟେ ଅଜଣା ଜନ୍ତୁର ଭଏସ ଟା। ଆଉ ବେସିକାଲି ଡରଟା ଏବେ ବି ମୋ ମନରେ, ମୁଁ ସେତିକିବେଳୁ ଭାବୁଛି କୃଷ୍ଣା ବାବୁ, ସେ ଆକ୍ଚୁଆଲି ସେ ଯୋଉ ଜିନିଷଟା କଣ ଥିଲା?
ଏ ଝାଉଁ ଗଛ ହଲି ଯାଉଛି, ମତେ ସେଟା ମନେ ପଡିଯାଉଛି।
ମାନେ ସେ ଆକ୍ଚୁଆଲି କଣ, ମାନେ ଗୋଟେ ମଣିଷ ଦେଖନ୍ତୁ, ପୁରୀ ମାନେ ସି ବିଚ୍ ବା ଜନଗହଳି ଇଏରୁ ଏଇଟା ପୁରା ସେପାରେଟ।
ଏଇଟା ବହୁତ ଏଠି କିଏ ଆସିବ ହିଁ ନାହିଁ।
ଆଜ୍ଞା, ଏଠି କିଏ ଆସିବ ବାକି?
କଣ ପାଇଁ ଆସିବ କାହିଁକି?
ଆଉ ଯଦି ବି ମୋର ମନରେ ଗୋଟେ କଣ ଆସିଲା କୃଷ୍ଣା ବାବୁ, ମୁଁ ଭାବିଲି କଣ କହିଲି, ଯୋଉ ବିଲ ବା ଚାଷ ଫାସ ଜାଗାରେ ଯୋଉ ଲଗାନ୍ତିନି କି ପାଳ ଭୂତ ଟାଇପ ର, ତ ମୁଁ ଭାବିଲି ବୋଧେ ସେମିତି କିଛି ଥିବ, ଚାଷୀ ମାନେ ଆମର ମତ୍ସ୍ୟ ଚାଷୀ ମାନେ ଲଗେଇଥିବେ କଣ ନୋଳିଆ ମାନେ। ସେଥିରେ ଭାଇ ମୋସନ କଲା, ଏପଟ ସେପଟ ହେଲା ଆଜ୍ଞା, ପୁରା ସକ୍ ହେଇଗଲୁ।
ଏପଟ ସେପଟ ହେଲା ଯୋଉ, ଦୀପକ ବାବୁ, ବର୍ତ୍ତମାନ ମୁଁ ଏଠି କହିପାରିବି, ଯେହେତୁ ପଳେଇ ଆସିଲେଣି ଆମେ, ଆପଣ ଦେଖିବା ପୂର୍ବରୁ ମୁଁ ତାକୁ ଦେଖିଛି, କିନ୍ତୁ ମୁଁ ମାନେ ଦ୍ୱନ୍ଦ୍ୱରେ ରହିଲି, କହିଲି କିଏ ଗୋଟେ ଦେଖା ଦଉଛି କି ନା ସିଏ ଯୋଉ ମାଛ ଫାଛ ଧରିବା ଲୋକ କିଏ ହେଇଥିବ। ଆଉ ଥରେ ରହିଲେ, ଆରେ ମାଛ ଧରିବାକୁ ତ ଏପଟେ ଡଙ୍ଗା ଫଙ୍ଗା ସେମିତି କାହିଁ ନାହିଁ।
ଏଠି ନାହିଁ ନା।
ତ ସେଠି ମୁଁ ଦେଖିଲି ସିନା, କହିନଥିଲି ପ୍ରଥମେ। ତାପରେ ଆପଣ ଯେତେବେଳେ ଦେଖିଲେ, ଦୀପୁ ଯେତେବେଳେ ଟର୍ଚ ପକାଇବାକୁ ଗଲା, ସେତେବେଳେ କନଫର୍ମ ହେଲି ଯେ ମୁଁ ହଁ, ଏଇଟା କିଏ ଗୋଟେ ଦେଖା ଦଉଛି ଆମକୁ।
ଠିଆ ହେଇଥିଲା, ହଠାତ୍ ଗାୟବ।
ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଆମେ ରାଜାବାବୁ କହିଲୁ ଯେ କ୍ୟାମେରାଟା ଜୁମ୍ କରନ୍ତୁ, ସେ ଜୁମ୍ ଜଷ୍ଟ ହେଇଛି, 2 ସେକେଣ୍ଡ ଭିତରେ ଗାୟବ।
ଦର୍ଶକ ବନ୍ଧୁ, ଆପଣ ମାନନ୍ତୁ କି ନ ମାନନ୍ତୁ, ବିଶ୍ୱାସ କରନ୍ତୁ କି ଅବିଶ୍ୱାସ କରନ୍ତୁ, କିନ୍ତୁ ବାବା ମାନେ ଯୋଉ କହୁଥିଲେ ଫୋନରେ ଯେ ଆପଣ ଯଦି ରିସର୍ଚ୍ଚ କରୁଛନ୍ତି, ଭୂତ ପ୍ରେତକୁ ଦେଖିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ, ଆପଣ ରିଏଲ ଭୂତ କଣ ଜାଣିପାରିବେ।
ଏଇ ଜାଗା
ଆମେ ଭାବିଥିଲୁ ସେ ଆମକୁ ଡରଉଛନ୍ତି କିମ୍ବା ସେ ତାଙ୍କୁ ସେମିତି ଭ୍ରମ ହେଇଛି, ଆମକୁ ସେମିତି ଭାବିକି ଡାକିଛନ୍ତି, କିନ୍ତୁ ଯାହା ଦେଖିଲୁ ସବୁ ସତ ଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ କାହା ଉପରେ ଆଟାକ ହେଇନି କିମ୍ବା କାହାକୁ ଆକ୍ରମଣ ହେଇନି, କିନ୍ତୁ ଯୋଉ ଦୂରରୁ ସେ ଦୃଶ୍ୟ, ସେ ଯୋଉ ସାଉଣ୍ଡ,
ଏବେ ବି ମନକୁ ମାନେ ଆହୁରି ବିଚଳିତ।
ନିଶ୍ଚିତ ଏଇ ଗଛଟା ହେଲା ବେଳକୁ ମତେ ସେଇ ଦୃଶ୍ୟଟା ମନେ ପଡିଯାଉଛି ଯେ ପଳେଇ ଆଇଲା କି ପାଖକୁ କାଳେ ଦୂରରେ ଦୂର ମାନେ ପଛରେ ପଛରେ। ତେଣୁ ସମୁଦ୍ର କୂଳରେ ଏଭଳିଆ ଦୃଶ୍ୟ ବା ଏଭଳିଆ ଘଟଣା ମଧ୍ୟ ଘଟୁଥିବ, ରିସର୍ଚ୍ଚର ଆଜି ପ୍ରଥମ ଦିନରେ ମୁଁ ମାନେ ରିସର୍ଚ୍ଚର ଇଏ ଗୋଟେ ଫାର୍ଷ୍ଟ ଟାଇମ ଆଜି ମୁଁ ଜାଣିଲି। ଆମେ ଅନେକ ଜାଗାକୁ ଯାଇଛେ ଦୀପ ବାବୁ, ସାଉଣ୍ଡ ହେଇଛି, ପଥର ମାଡ଼ ହେଇଛି, ଢେଲା ମାଡ଼ ହେଇଛି, କାନ୍ଦିଛି, ଗତ ଏପିସୋଡରେ କିଏ ଗୋଟେ କାନ୍ଦିଛି, ଏଇ ସବୁ ଅଜବ ହେଇଛି, ଅଜବ ହେଇଛି, କିନ୍ତୁ ଏଇ ସମୁଦ୍ର କୂଳରେ
ଆମେ ଭାବୁଛେ ଏଇ ସବୁ ଜିନିଷ ଗୁଡା ଆମକୁ କେବଳ ଫିଲ୍ ହଉନି ତ? ମାନେ ଏଟା ରିଆଲିଟି, ଆମକୁ କେବଳ ଫିଲ୍ ହଉନି ତ? କ୍ୟାମେରାରେ ରେକର୍ଡ ହେଇଛି ତ? ମୁଁ ବାରମ୍ବାର କ୍ରିଷ୍ଣା ବାବୁକୁ ବା ରାଜାକୁ ମୁଁ ବାରମ୍ବାର ପଚାରୁଥିବି, ରାଜା ବାବୁ, ଯେତେବେଳେ ମାନେ ସୁଟିଂ ସରିଯାଏ ଯେ ଆକ୍ଚୁଆଲି ସତରେ ସେ ସବୁ ଜିନିଷ ସତରେ ସେ ସବୁ ଜିନିଷ ଗୁଡା କଏଦ ହଉଛି ତ?
ନାଇଁ, କୁହନ୍ତୁ।
ସେ ସାଉଣ୍ଡ ହଉ ବା କିଛି ଭିଜୁଆଲ ହଉ, ମୁଁ ସବୁବେଳେ ଛୋଟ ପିଲାଙ୍କ ଭଳିଆ ଏଇ ସବୁ ଜିନିଷ ଗୁଡା ପଚାରୁଥିବି, କାହିଁକିନା ଆମ ଆଖି ବା ଆମ କାନ ଯାହା ଶୁଣୁଛି ବା ଯାହା ଦେଖୁଛି, ସେ ସବୁ ଜିନିଷ କ୍ୟାମେରାରେ କ୍ୟାପଚର ହଉଛି ତ?
ଦୀପ ବାବୁ, ଆମେ ଟିକେ ବିଗାଡି ଦେଲା ଭଳିଆ ଲାଗୁଛି ମତେ ଆକ୍ଚୁଆଲି।
Sound
ମାନେ ଏଇଟା ରିଏଲି ମୁଁ ମନ ଭିତରୁ କହୁଛି, ଯେମିତି କି କୋଉଠି ନା କୋଉଠି ଗୋଟେ ଆମେ ତା ଜାଗାକୁ ଆସିକି ତାକୁ ବିଗାଡି ଦେଇଛେ, ହୁଏତ ସିଏ ଆମ ପିଛା କରୁଥାଇପାରେ, ମତେ ଏମିତି ଫିଲ୍ ହଉଛି ଭାଇ। ମୁଁ ଡରିଆ ଲୋକ ନାହିଁ ଏତେଟା। ବେଶୀ ସମୟ ଆମେ ନବାନି ଆକ୍ଚୁଆଲି, ଜଲ୍ଦି ପଳେଇବା, 4ଟା ଉପରେ ହେଇଗଲାଣି ଟାଇମ।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଦେଖା ହବ ଆଉ ଏକ ଦମଦାର ଏପିସୋଡ ସହିତ। ସେଥି ସମୟ ଯାଏ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।